Hello everyone, welcome back to my channel. ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ରେସିପି ନେଇକି ଆସିବି ବୋଲି। ତ ଆଜିର ଭିଡ଼ିଓରେ ମୁଁ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଏମିତି ତ ନର୍ମାଲି ଚିଙ୍ଗୁଡ଼ି ଯାହାକୁ ବି ପସନ୍ଦ, ତ ତାଙ୍କର ତ ଏଇଟା ଫେଭରେଟ୍ ହେଇଯିବ ଏଇ ରେସିପିଟା ପରେ। ଆଉ ଯେଉଁମାନେ ବି ଖାଆନ୍ତିନି, ତାଙ୍କୁ ମୁଁ ଗ୍ୟାରେଣ୍ଟି ମାରି କହିବି ଯେ ଏଇ ରେସିପିଟା କଲା ପରେ ସେ ଯାହା ବି ହେଲେ ଖାଇବେ। ଏଇଟା କରିବା ବି ବେଶୀ କିଛି କଷ୍ଟ ନୁହେଁ, ବହୁତ ହିଁ ଇଜି। ତ ରେଷ୍ଟୁରାଣ୍ଟରେ ଯେଉଁ ଆପଣ ପ୍ରନ୍ ମଲାଇ କରି ଅର୍ଡ଼ର କରନ୍ତି, ଏଇ ରେସିପିଟା ପରେ ଆପଣମାନେ ଆଉ ଜମା ରେଷ୍ଟୁରାଣ୍ଟକୁ ଯିବେନି ଆଉ ଏଇଟା ଘରେ କରିକି ଖାଇବା ପାଇଁ ପସନ୍ଦ କରିବେ। ତ ଚାଲନ୍ତୁ, ଆଜି ଆମେ ଏଇଟା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତ ମେନ୍ ଜିନିଷ ଯେଉଁଟାକି ନଡ଼ିଆ, ମୁଁ ନଡ଼ିଆ ନେଇଯାଇଛି ଆଉ ତାକୁ ପିସ୍ ପିସ୍ କି ଛୋଟ ଛୋଟ ମୁଁ କାଟି ଦେଇଛି। ଏଇ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟିକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ କପଡ଼ାରେ ଆର ରସଟା ଆମକୁ ବାହାର କରିବାର ଅଛି, ଯେଉଁଟାକି ମେନ୍ ଜିନିଷ ଏଇ ରେସିପିର। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ନଡ଼ିଆ ଭଲ ଭାବରେ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଜୁସ୍ଟା ମୁଁ ପୁରା ବାହାର କରିଦେଇଛି। ଆଉ ଆଳୁ ଝୋଳଟାର ବହୁତ ହିଁ ଟେଷ୍ଟ, ତ ଆଳୁ ବି ମୁଁ ଗୋଟେ ନେଇଯାଇଛି କାଟିକି। ଆଉ ଏପଟେ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟି ଦେଇଛି, ଗୋଟେ ତେଜପତ୍ର ନେଇଯାଇଛି ଆଉ ଖଡ଼ା ମସଲାରୁ ସବୁଥିରୁ ଟିକେ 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 ଦେଖନ୍ତୁ ମୁଁ ନେଇଯାଇଛି। ତାପରେ ଏବେ ଆମେ ଯିବା ମସଲା ପାଖକୁ। ମସଲାରେ ସେମିତି କିଛି ସ୍ପେଶାଲ ଗ୍ରାଇଣ୍ଡିଙ୍ଗ ହେବାର ନାହିଁ, ଖାଲି ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ ଲଙ୍କା ନେଇଯିବେ ଆଉ ଜିରା ଟିକେ କ୍ୱାଣ୍ଟିଟି ଅଧିକ ନେବେ ନର୍ମାଲ ଅଲଗା ତରକାରୀ ଅପେକ୍ଷା। ତାପରେ ଟିକେ ଅଦା ନେଇଯିବେ ଆଉ ରସୁଣ 4ରୁ 5ଟା ନେଇଯିବେ। ସେଇ କାଟିକି ରଖିଥିବା ପିଆଜରୁ ଜଷ୍ଟ ଅଳ୍ପ ଟିକେ ଏମିତି ପକାଇଦେବେ, ନ ପକାଇଲେ ବି ଚଳିବ। ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ତ ଏତିକି ହିଁ ସାମଗ୍ରୀ ମୋର ଦରକାର। ଆଉ ମୋର ତ ଯାଜପୁରରୁ ଚିଙ୍ଗୁଡ଼ି ଗୁଡ଼ାକ ଭଜା ହେଇକି ଆସିଯାଇଥିଲା, ମୋତେ ଆଉ ବେଶୀ ଭାଜିବା ପାଇଁ ପଡ଼ିଲାନି। ଚିଙ୍ଗୁଡ଼ିକୁ ତ ମୁଁ ଭାଜି ନଥିଲି, କାଟିକି ରଖିଥିବା ଆଳୁ ଗୁଡ଼ିକ ଭାଜି ଦେଇଥିଲି। ଆଉ ଏପଟେ ଏବେ ମୁଁ ଗୋଟେ କଢ଼େଇ ବସେଇବି, ସେଥିରେ ଆବଶ୍ୟକତା ଅନୁସାରେ ମୁଁ ତେଲ ନେଇଯିବି। ଆଉ ସେଇ ତେଲଟା ଯେତେବେଳେ ଗରମ ହେଇଯିବ, ସେଥିରେ ମୁଁ ଅଳ୍ପ ଟିକେ ଚିନି ପକାଇଦେବି। ଚିନିରୁ ଯେତେବେଳେ ହାଲକା ହାଲକା କଲର୍ ବାହାରି ଆସିବ, ସେଥିରେ ଯେତିକି ବି ମୁଁ ଖଡ଼ା ମସଲା ରଖିଥିଲି ସବୁଯାକ ପକାଇବି, ତା ସହିତ ତେଜପତ୍ରଟାକୁ ବି ପକାଇଦେବି। ତାକୁ ଏବେ ଭଲ ଭାବରେ ଏପଟ ସେପଟ କରିବି ଯେପର୍ଯ୍ୟନ୍ତ ତା'ର ସ୍ମେଲଟା ନ ଆସିଛି। ତ ଏବେ ସେଗୁଡ଼ା ହେଇଯାଇଛି, ତା ବାସ୍ନା ବି ବଢ଼ିଆ ଆସୁଛି। ଏବେ କାଟିକି ରଖିଥିବା ପିଆଜ ଗୁଡ଼ିକ ମୁଁ ପକାଇବି। ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିଦେବି। ଆଉ ଏଇଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ନେଇଯିବି, ଯେଉଁଟାକି ତରକାରୀର ରଙ୍ଗଟା ବହୁତ ହିଁ ସୁନ୍ଦର କରିବ। ଆଉ ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ସିମ୍ରେ ରଖିବି, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ମୁଁ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇଲା ପରେ ସେଥିରେ ଧନିଆ ପାଉଡ଼ର ପକାଇବି। ମସଲାକୁ ସେ ପର୍ଯ୍ୟନ୍ତ କଷିବି ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ି ଯାଇଛି। ଏବେ ଆପଣ ଦେଖିପାରୁଥିବେ, ମସଲାଟି ଭଲ ଭାବରେ ମୁଁ କଷୁଛି। ଆଉ ସେଥିରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବି ଆଉ ଟିକେ ହଳଦୀ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଏବେ ମସଲାଟି ହେଇଯାଇଛି। ସେ ନଡ଼ିଆ ରସକୁ ଏବେ ମୁଁ ସେଇ ମସଲାରେ ପକାଇଦେବି ଆଉ ତାକୁ ପୁରା ଭଲ ଭାବରେ ଗୋଳେଇ ଦେବି, ଯେମିତିକି ନଡ଼ିଆ ରସରେ ମସଲାଟା ପୁରା ମିଶିଯିବ। ଆବଶ୍ୟକତା ଅନୁସାରେ ନଡ଼ିଆ ରସ କ୍ୱାଣ୍ଟିଟି ଯଦି ଟିକେ ଅଧିକ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ସେତେ ଟେଷ୍ଟ ଅଧିକା ଲାଗିବ। ତ ଏବେ ଏଟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। 2ରୁ 3 ମିନିଟ୍ ପରେ ଏଇଟା ଫୁଟି ଯାଇଛି। ଆଉ ସେଥିରେ ଭଜା ହେଇକି ରହିଥିବା ଚିଙ୍ଗୁଡ଼ି ଗୁଡ଼ିକ ମୁଁ ସେଥିରେ ପକାଇଦେବି, କଷିଦେବି ଭଲ ଭାବରେ। ଚିଙ୍ଗୁଡ଼ିର ତ ଚୋପା ଲାଗିଛି, ତ ସେ ଚୋପା ଭିତରେ ଯେତେବେଳେ ନଡ଼ିଆ ରସଟା ପଶିବ ନା, ତା ଟେଷ୍ଟ ବହୁତ ହିଁ ବଢ଼ିଯିବ। ତ ଏବେ ଚିଙ୍ଗୁଡ଼ି ସହିତ ମୁଁ ତାକୁ କଷିଦେବି ଆଉ ମୁଁ ଭାଜିକି ରଖିଥିବା ଆଳୁ ବି ଗୋଟେ ପକାଇଦେବି। ତାକୁ ଏବେ ମୁଁ 2ରୁ 3 ମିନିଟ୍ ଆଉ ସିମ୍ରେ ବସେଇଦେବି, ଯେମିତିକି ଏଇଟା ଭଲ ଭାବରେ ପୁରା କଷି ହେଇଯିବ। ଆଉ ଚିଙ୍ଗୁଡ଼ିଟା ଯେତେବେଳେ ଖାଇବେ ତ ତା ଭଲ ଟେଷ୍ଟ ହିଁ ଆସିବ। ମୁଁ ଏଇଟା ସେ ପର୍ଯ୍ୟନ୍ତ କଷିବି ଯେପର୍ଯ୍ୟନ୍ତ ନଡ଼ିଆରେ ବି ଗୋଟେ ତେଲ ଥାଏ ନା, ବେଶୀ କଷି ହେଇଗଲେ ହାଲକା ତେଲ ତା ଦେହରୁ ବାହାରେ। ତ ସେ ତେଲ ବାହାରିବା ପୂର୍ବରୁ ମୋତେ ପାଣି ଦେବାର ଅଛି। ଯେତେବେଳେ ହାଲକା ହାଲକା ସେ ତେଲଟା ବାହାରିବ, ତ ସେଇ ଟାଇମ୍ରେ ହିଁ ମୁଁ ପାଣି ଦେବି।
ତ ଏବେ ଦେଖିପାରୁଥିବେ, ଏଇଟା ଭଲ ଭାବରେ କଷି ହେଇଯାଇଛି। ହାଲକା ହାଲକା ଏଥିରୁ ତେଲ ବାହାରି ଆସିଲାଣି, ତା ମାନେ ଜାଣିବେ ଯେ ମସଲାଟି ପୁରା ହେଇସାରିଲାଣି। ଏବେ ମୁଁ ସେଥିରେ ଯେତିକି ଦରକାର ଆପଣଙ୍କର, ସେତିକି ପାଣି ଦେଇଦେବେ। ଏଇଟାର ଗ୍ରେଭି ଆପଣ ଯେତିକି ରଖିବା ପାଇଁ ଚାହିଁବେ, ସେତିକି ରଖିବେ, କିଛି ଅସୁବିଧା ନାହିଁ। ଭାତ, ରୁଟି, ପରଟା ଯାହା ସହିତ ବି ଏଇଟା ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଉପରେ ଟିକେ ଧଣିଆ ପତ୍ର ଆଉ ଟିକେ ଗରମ ମସଲା ପକାଇକି ଏଇଟାକୁ ପୁରା ରେଡ଼ି କରିଦେବେ। ତ ବାସ୍, ରେଡ଼ି ହେଇଗଲା ଆମର ସିମ୍ପଲ୍ ୱେରେ ପ୍ରନ୍ ମଲାଇ କରି। ମୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କି ମୋତେ ମେସେଜରେ କହୁଛନ୍ତି କି ଯେ ମୋ ରେସିପି ଦେଖି ସେମାନେ ବି ଘରେ ଟ୍ରାଏ କରୁଛନ୍ତି। ବିଶ୍ୱାସ କରନ୍ତୁ, ମୋତେ ବହୁତ ହିଁ ଖୁସି ଲାଗୁଛି ଯେ ଯାହା ହଉ, ମୋ ପରିଶ୍ରମ ଜମା ବି ବୃଥା ଯାଉନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ ଆଉ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ।